ଆଜି ଯେଉଁଟା କରୁଛୁ, ଗୀତମ କଲେଜରେ କରୁଛୁ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ପ୍ରୋଜେକ୍ଟ ଏକ୍ଜିବିସନ୍ କରୁଛୁ। ଏଇଟା 2023ରୁ ଆମେ ଷ୍ଟାର୍ଟ କରିଛୁ। ଦେଖନ୍ତୁ, ସବୁବେଳେ ଫାଇନାଲ୍ ଇୟର୍ ସେମିଷ୍ଟରରେ ଗୋଟେ ପ୍ରୋଜେକ୍ଟ ଥାଏ। ତା ବାଦ ଆମେ ଚାହୁଁଛୁ ଫାର୍ଷ୍ଟ ଇୟର୍ଠୁ ପିଲାମାନଙ୍କୁ ପ୍ରୋଜେକ୍ଟ, ଯେଉଁଟା ଆମେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ବୋଲି କହୁଛେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ, ଆମ ପିଲାମାନଙ୍କ ଭିତରେ 145ଟା କଲେଜ, 1,50,000 ପିଲା ଅଛନ୍ତି, ସେମାନଙ୍କ ଭିତରେ ପ୍ରୋଜେକ୍ଟର, because ଆପଣ ଦେଖିବେ ପ୍ରୋଜେକ୍ଟରୁ ପିଲା ଷ୍ଟାର୍ଟଅପ୍ କରିବେ, ଇନୋଭେସନ୍ସ କରିବେ। ତେଣୁ ସେ ତାର ଗୋଟେ କମ୍ପିଟିସନ୍ସ, ଆପଣ ଏକ୍ଜିବିସନ୍ ନାଁ ଦେଇଛୁ, କିନ୍ତୁ ପ୍ରୋଜେକ୍ଟ କମ୍ପିଟିସନ୍ ଏମଙ୍ଗ ଷ୍ଟୁଡେଣ୍ଟସ୍, ବୁଝିପାରିଲେ? ଏଥିରେ ପିଲାମାନଙ୍କର ପାର୍ଟିସିପେସନ୍ ହେବ, ସେମାନେ ଗ୍ରୁପ୍ରେ ପ୍ରୋଜେକ୍ଟ କରିବେ। ଏଥିରେ ପିଲାମାନଙ୍କର ଗୋଟେ କମ୍ପିଟିସନ୍ ସ୍ପିରିଟ୍ ହେବ, ନୂଆ ନୂଆ ଜିନିଷ ଡିଜାଇନ୍ କରିବେ। ଆଗକୁ ସେମାନେ ଏଣ୍ଟରପ୍ରିନିୟର, ଆମର ସେଇଭଳିଆ ପ୍ଲାନ୍ କରୁଛୁ, ଆଗକୁ ପିଲାମାନେ କିନ୍ତୁ ଏଣ୍ଟରପ୍ରିନିୟରସିପ୍ ହେଇକି ବାହାରିବେ, ଏଣ୍ଟରପ୍ରିନିୟର ହେଇକି ବାହାରିବେ। ଏଇଟା ହେଉଛି ଆମର ଗୋଟେ ଇଚ୍ଛା। ଆଉ ପିଲାମାନଙ୍କର ଯେତେବେଳେ ଆମର ସବୁଗୁଡ଼ାକ ଦେଖିବେ ଆପଣ, ଯେତେବେଳେ 4 ବର୍ଷ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରେ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପିଲାଙ୍କ ଦରକାର। ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ପିଲାମାନଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେଲା, ସୋସିଆଲ୍ ଡେଭଲପମେଣ୍ଟ ହେଲା, ମେଣ୍ଟାଲ୍ ଡେଭଲପମେଣ୍ଟ ହେଲା, ଫିଜିକାଲ୍ ଡେଭଲପମେଣ୍ଟ ହେଲା, ପିଲାମାନଙ୍କର ସ୍ପିରିଚୁଆଲ୍ ଡେଭଲପମେଣ୍ଟ ହେଲା, ଇମୋସନାଲ୍ ଡେଭଲପମେଣ୍ଟ ହେଲା, ଏ ସବୁଗୁଡ଼ାକ ପାଇଁ ପ୍ରୋଜେକ୍ଟ ଏକ୍ଜିବିସନ୍ ନିହାତି ଆବଶ୍ୟକ। ତା ବାଦ ଆପଣମାନେ ଦେଖିଛନ୍ତି, ଆଗରୁ ଆମେ ହାକାଥନ୍ କରିଛୁ, ସ୍ମାର୍ଟ ଇଣ୍ଡିଆ ହାକାଥନ୍ ବି କରିଛୁ, ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରୁଛୁ, ପ୍ରୋଜେକ୍ଟ ଏକ୍ଜିବିସନ୍ସ ବିଭିନ୍ନ ଜାଗାରେ କରୁଛୁ, ରିସର୍ଚ୍ଚ କନକ୍ଲେଭ୍ କରୁଛୁ, ବିପିୟୁଟି ଟେକ୍ କାର୍ନିଭାଲ୍ କରୁଛୁ। ବିଭିନ୍ନ ପିଲାଙ୍କ ଭିତରେ ସ୍ପୋର୍ଟସ୍, ଗେମ୍ସ, କଲଚରାଲ୍, ଟେକ୍ନିକାଲ୍ ଇଭେଣ୍ଟସର ସବୁ ପ୍ରୋଗ୍ରାମ୍ ଗୁଡ଼ାକ କରୁଛୁ। ସୋ that ଆଜି ଦେଖନ୍ତୁ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଆଜି ସମସ୍ତେ ଦେଖନ୍ତୁ, ପିଲାମାନେ ପାଠ ପଢ଼ିବା ପାଇଁ ବିପିୟୁଟିକୁ ସମସ୍ତେ ଆସୁଛନ୍ତି ଆଜିକା ଦିନରେ। କାହିଁକିନା ଆମେ ରେଜଲ୍ଟ 7 ଦିନର ରେଜଲ୍ଟ ବାହାର କରିଛୁ। ଗଲା ପରୀକ୍ଷା ଆମର ସରିଥିଲା 18 ତାରିଖରେ, ଗତକାଲି ଆମ ରେଜଲ୍ଟ ବାହାରିଛି। 6 ଦିନରେ ଆମେ ରେଜଲ୍ଟ ବାହାର କରିଛୁ। ସେଇଟା ଆଜିର ବିପିୟୁଟି।
ଅଜୟ କୁମାର ପ୍ରଧାନ, ପ୍ରିନ୍ସିପାଲ, ଗୀତମ। ଆଜି 2025 ବିପିୟୁଟି ଏକ୍ଜିବିସନରେ 145ଟା ପାର୍ଟିସିପାଣ୍ଟ ଆସିଛନ୍ତି ଗ୍ରୁପରୁ, 36 କଲେଜରୁ। ତେଣୁ କଲେଜ ଆଜି ବହୁତ ଭାଇବ୍ରାଣ୍ଟ ହେଉଛି। ଆଉ ଭିସି ସାର୍ଙ୍କର ଯେଉଁ ଇଚ୍ଛା ଗୀତମରେ ହେଉ, ଗୀତମରେ ଆମେ ସମସ୍ତେ ଲାଗିଛୁ ଆଉ ବିପିୟୁଟିର ଷ୍ଟାଫ୍ ମାନେ ବି ଆମକୁ ସପୋର୍ଟ କରୁଛନ୍ତି। ତେଣୁ ଆଜି ଇଭେଣ୍ଟ ବହୁତ ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ତ ଥିଓରିଟିକାଲ୍ ନଲେଜ ସହିତ ପ୍ରାକ୍ଟିକାଲ୍ ନଲେଜକୁ ଟାଲି କରିବା, ପିଲାମାନେ ପ୍ରାକ୍ଟିକାଲି ଜିନିଷ ଗୁଡ଼ିଏ ଜାଣିବେ, ସୋସାଇଟିରେ ଇମ୍ପ୍ଲିମେଣ୍ଟେସନ୍ ହେବ, ସୋଲାରର ଯେତେ ଇମ୍ପ୍ଲିମେଣ୍ଟେସନ୍ ହେବ, ଯେଉଁଟା ଥିଓରିରେ ପଢ଼ୁଛନ୍ତି ସେଇଟା ପ୍ରାକ୍ଟିକାଲ୍ ନଲେଜ କରିକି ସେମାନେ ନିଜକୁ କନଫିଡେଣ୍ଟ କରିବେ, ପ୍ରତ୍ୟେକ ପ୍ରୋଜେକ୍ଟରେ ନିଜକୁ ପାର୍ଟିସିପେଟ୍ କରିବେ।
Abhijit Nayak, Assistant Professor, Gandhi Institute of Technology Management, GITAM, Bhubaneswar, AO, Administrative Officer of GITAM, Bhubaneswar.
କ'ଣ କହିବେ ଆଜି ଯେଉଁ ଚାଲିଛି?
ଆଜି ବିଜୁ ପଟ୍ଟନାୟକ ବୈଷୟିକ ଯାନ୍ତ୍ରିକ ୟୁନିଭର୍ସିଟି ରାଉରକେଲା ତରଫରୁ ତାର ପ୍ରୋଜେକ୍ଟ ଏକ୍ଜିବିସନ୍ ପାଇଁ ଆମ କଲେଜକୁ ମନୋନୀତ କରିଥିବାରୁ ବିପିୟୁଟିକୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆଜି ସାରା ଓଡ଼ିଶାରୁ 40ରୁ 50 ଇଞ୍ଜିନିୟରିଂ କଲେଜର ପିଲାମାନେ, ଛାତ୍ରଛାତ୍ରୀ ଆସି ତାଙ୍କର ପ୍ରତିଭା ଅନ୍ୱେଷଣ ପାଇଁ ଆମ କଲେଜରେ ଜୁରିମାନଙ୍କୁ ତାଙ୍କର ପରୀକ୍ଷା ଦେବେ। ସେଥିରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ବିବେଚିତ ହେବେ। ଲୋକମାନଙ୍କ ପାଇଁ, ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷାର ଆବଶ୍ୟକତା ଅଛି। ସେ ଶିକ୍ଷା ପାଇଁ ଯେମିତି ହେଉ AIML, artificial intelligence, ସୌରଶକ୍ତି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପିଲାମାନେ ଏଇ ଏକ୍ଜିବିସନରେ ଶୋ କରୁଛନ୍ତି। ଏଇଟା ଗୋଟେ କମନ୍ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ, ତାଙ୍କର ପ୍ରତିଭା ଅନ୍ୱେଷଣ କରିବା ସହିତ ଇଣ୍ଡଷ୍ଟ୍ରିରେ, ଆଗାମୀ ଦିନରେ ଇଣ୍ଡଷ୍ଟ୍ରିରେ ନିଯୁକ୍ତି ପାଇବା ପାଇଁ ଏଟାର ଆବଶ୍ୟକତା ଅଛି। ବିପିୟୁଟି ତରଫରୁ ଏଭଳି ଆୟୋଜନ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆଗାମୀ ଦିନରେ ପ୍ରତିଭା ଅନ୍ୱେଷଣ ପାଇଁ ସହାୟତା ହେବ।